ନମସ୍କାର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନୁ। ଚାଲନ୍ତୁ ନଜର ପକାଇବା ଖବର ଉପରେ। ସଫଳତାର ଚାବିକାଠି ବିଫଳତାରେ ଥାଏ। ପ୍ରତିଯୋଗିତାରେ ଭାଗ ନେଇ ବିଫଳତା ପାଇଲେ ତାହା ତୁମକୁ ଆଗାମୀ ଦିନରେ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ସହାୟକ ହେବ ନିଶ୍ଚିତ ବୋଲି ଆଜି ବ୍ଲକ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଅତିଥିମାନେ ପ୍ରକାଶ କରିଛନ୍ତି। ଶନିବାର ଦିନ ଆଳି ଏଡଙ୍ଗ ଗ୍ରାମ ପଞ୍ଚାୟତର କୁସୁମୀଠାରେ ଥିବା ଜନକଲ୍ୟାଣ ନୋଡାଲ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି ଶିଶୁ ମହୋତ୍ସବ ସୁରଭି 2021। ବିଆରସିସି ପାବନୀ କୁମାର ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଆଳି ଶିକ୍ଷାମଣ୍ଡଳର ଅଧିକାରୀ ଗୋବିନ୍ଦ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଶିକ୍ଷକ ବ୍ରଜକିଶୋର ଦାସ, ସମ୍ମାନିତ ଅତିଥି ଭାବରେ ଆଳି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌମ୍ୟରଞ୍ଜନ ସାହୁ, ଏଡଙ୍ଗ ସରପଞ୍ଚ ପୁରୁଷୋତ୍ତମ ପଲାଇ, ଆଳି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦୀପକ ଭୂୟାଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଇତି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ତର୍କ ଆଦି ପ୍ରତିଯୋଗିତା କରାଯିବା ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରୁ ଏଡଙ୍ଗ ସରପଞ୍ଚ ପୁରୁଷୋତ୍ତମ ପଲାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିସରକୁ ଆସୁଥିବା ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅତିଥିମାନଙ୍କୁ ବନ୍ଦାପନା କରିବା ସହ ମାସ୍କ, ସାନିଟାଇଜର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମଟି ସଫଳ ହୋଇଥିବାରୁ ଅତିଥିମାନେ ସରପଞ୍ଚ ଶ୍ରୀ ପଲାଇଙ୍କୁ ପ୍ରଶଂସା କରିଥିଲେ।
ବିଓ ସାର୍ ଏବଂ ସାର୍ମାନେ ମୋତେ ଫୋନ୍ କଲେ ଯେ ଏଇଭଳିଆ କଥା, ଆମେ ଗୋଟେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆମ ଆପଣଙ୍କ ଜନକଲ୍ୟାଣ ହାଇସ୍କୁଲ କୁସୁମୀରେ କରିବାକୁ ଯାଉଛୁ। ମୁଁ କହିଲି, ନାଇଁ, ନିଶ୍ଚିତ ଆପଣ ଗୋଟେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ମାନେ ଛୋଟିଆ କଥା ନୁହେଁ। ନିଶ୍ଚିତ ମୁଁ ଆପଣଙ୍କୁ 100% ସହଯୋଗ କରିବି। ଆପଣମାନେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରନ୍ତୁ। ଏବଂ ଆଜି ହଠାତ୍ କହିବା ଫଳରେ ଆମେ ଯାହା ହଉ ବର୍ଷା ପାଇଁ ଟିକେ ଇଏ କରିଦେଇଥିଲୁ, କିନ୍ତୁ ଦେଖିଲୁ ନା, ଆମ ପାଇଁ ପାଗ ଅନୁକୂଳ ହେଇଛି ଏବଂ କାର୍ଯ୍ୟକ୍ରମଟା ମଧ୍ୟ ଆମେ ବହୁତ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିଛୁ। ଏବଂ ସମସ୍ତ ସାର୍ମାନେ ଏବଂ କ୍ଲଷ୍ଟରର ସାର୍ମାନେ ଏବଂ ବିଓ, ଆପଣଙ୍କର ସବୁ ସାର୍ଙ୍କୁ ନେଇ ଆମେ ଆଜିର ଯେଉଁ ପ୍ରୋଗ୍ରାମ କରିଛୁ, ବହୁତ ସୁନ୍ଦର ଭାବରେ ଆମେ ତାକୁ ସଜେଇବା ପାଇଁ ଚେଷ୍ଟା କରିଛୁ, ଯେଉଁଟାକି ପ୍ରଥମେ ଆମ ପଞ୍ଚାୟତ ତରଫରୁ ଏବଂ ସାର୍ମାନଙ୍କ ତରଫରୁ ମୁଁ ସାନିଟାଇଜର, ମାସ୍କ ଏବଂ ଆପଣଙ୍କର ବନ୍ଦାପନାର କାର୍ଯ୍ୟକ୍ରମ ମଧ୍ୟ ଏଠି ଆମ ସ୍କୁଲରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ତାପରେ ଆପଣଙ୍କର ମିଟିଂର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣଙ୍କର ସମସ୍ତେ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଶିକ୍ଷକମାନେ ସମସ୍ତେ ଆସି ଆମେ ଏଠି ଉପସ୍ଥିତ ହେଇଗଲେଣି। ଯାଉ ଆମେ ଯେଉଁ ପ୍ରକାର ଚାହିଁଥିଲୁ, ପାଗ ମଧ୍ୟ ଅନୁକୂଳ ଅଛି। ଆମେ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟାକୁ ଶେଷ କରିବୁ ବୋଲି ଆଶା କରୁଛୁ।
ତ ଆଜି ମାନେ 2021ର ଯେଉଁ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆମେ ସବୁଠାରୁ ପ୍ରତିବର୍ଷ ଠାରୁ ନିଆରା ଢଙ୍ଗରେ କରିବା ପାଇଁ ଯାଉଛୁ। ଏବଂ ଆମର ଏଠି ଏକ ଉପାନ୍ତ ଅଞ୍ଚଳ ଏବଂ ଆଳି ବ୍ଲକର ସବୁଠାରୁ ମାନେ ପ୍ରାନ୍ତରେ ଥିବା ବିଦ୍ୟାଳୟରେ ଏ ଚଳିତ ବର୍ଷ ଆମେ ଏ ପ୍ରୋଗ୍ରାମଟିକୁ କରିବା ପାଇଁ ଯାଉଛୁ। ଏଥିରେ ଆମ ଗ୍ରାମବାସୀମାନଙ୍କର ତଥା ସରପଞ୍ଚ, ଏ ବିଦ୍ୟାଳୟ ଏବଂ ସମସ୍ତ ବ୍ଲକ ପ୍ରଶାସନର ସହଯୋଗରେ ଏ କାର୍ଯ୍ୟକ୍ରମଟା ସୁଚାରୁ ରୂପେ ହେଇପାରିବ ବୋଲି ମୁଁ ଆଶା କରୁଛି।
ଶିଳ୍ପୀ ଯତୀନ ଦାସ, ଚିତ୍ରକଳା ବାଲିପାଟଣା ମୋର କାର୍ଯ୍ୟ। ବହୁତ ଉନ୍ନତମାନର ଚିନ୍ତାଧାରା ନେଇ, ଭାବନା ନେଇକି ଏ ପ୍ରୋଗ୍ରାମ ଅନୁଷ୍ଠିତ କରାଯାଇଛି। ଆଉ ଲୋକମାନଙ୍କର ଉତ୍ସାହ ବି ଅଛି, ପିଲାମାନଙ୍କର ବହୁତ ଆଗ୍ରହ। ମୁଁ ଦେଖିଛି, ଅନୁଭବ କଲି, ପିଲାମାନଙ୍କ ଆଗ୍ରହ ବହୁତ ଅଛି। ସେମାନଙ୍କ ଚିନ୍ତାଧାରା, ଭାବନା ଯାହା ବି ଅଛି, ମୋତେ ଲାଗୁଛି କି ସବୁ ସେମାନେ ସମସ୍ତେ ସଫଳ ହେବେ। ଏଠି ଆମର ଯେଉଁ ଅଛନ୍ତି ସରପଞ୍ଚ, ସେମାନଙ୍କର ବହୁତ ଅବଦାନ ଆଉ ଭାରି ସ୍ନେହୀ ମଧ୍ୟ, ଭାରି ଖୁସି ଲାଗିଲା। ଆଉ ସମସ୍ତ ଶିକ୍ଷକ ସହିତ ମିଶି ମଧ୍ୟ ବଢ଼ିଆ ଲାଗିଲା। ମୋର ଅନୁରୋଧ
ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।
ଧୁମଧାମରେ।